ଫର୍ମୁଲା କରାହେଇଛି CHSE examination ପାଇଁ। ପ୍ରଥମ କଥା ମୁଁ କହିବା ପାଇଁ ଚାହେଁ, ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପରୀକ୍ଷା ବନ୍ଦ କରାଯାଇଥିଲା ଏବଂ ସେଥିପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରାଯାଇଥିଲା। ବିଶେଷଜ୍ଞ କମିଟି ଯେଉଁ ରିପୋର୍ଟ ଦେଇଛି, ସେ ରିପୋର୍ଟକୁ ଆଧାର କରିକିରି CHSEର ଯେଉଁ ଏକ୍ଜାମିନେସନ୍ କମିଟି ଅଛି, ସେ ଏକ୍ଜାମିନେସନ୍ କମିଟିର ଆପ୍ରୁଭ୍ ପରେ CHSE ତାର ଆଜି ଘୋଷଣା କରିସାରିଛି। ଆମେ ଯେଉଁମାନେ ରେଗୁଲାର ପିଲା ଅଛନ୍ତି, ସେମାନଙ୍କୁ ମ୍ୟାଟ୍ରିକ୍ର ଯେଉଁ ପରୀକ୍ଷା ତାଙ୍କର ରେଜଲ୍ଟ ଗଲାଥର ବାହାରିଥିଲା, ଯାହାକୁ ଆଧାର କରି ସେମାନେ ଆଡ଼ମିସନ୍ କରିଥିଲେ, ତାକୁ ଆଧାର କରିକିରି ଆମେ ମାର୍କିଂ କରୁଛେ। ମ୍ୟାଟ୍ରିକ୍ରେ ଯେଉଁ ସବଜେକ୍ଟ ୱାଇଜ୍ ଇଂଲିଶ, MIL ମ୍ୟାଟ୍ରିକ୍ରେ ଯାହା ଥିଲା, ଆପଣଙ୍କର ପ୍ଲସ୍ ଟୁରେ CHSEରେ ସେୟା ଅଛି, ସିଏ ହେବ। ଯେଉଁମାନଙ୍କର ସାଇନ୍ସ ଥିଲା, ଯେଉଁମାନଙ୍କର ସାଇନ୍ସ ପେପରକୁ ଆଧାର କରିକିରି ସେହିପରି ଭାବରେ ଯେଉଁଟା ଫିଜିକ୍ସ, କେମିଷ୍ଟ୍ରି ଅଛି, ତାକୁ ସେହିପରି ଭାବରେ କଟା ତାଙ୍କର ଯାହା ମାର୍କିଂ ଅଛି ହେବ। ମାନେ ସୋସିଆଲ ସାଇନ୍ସ ଥିଲା, ତାକୁ ଆଧାର କରିକିରି ପଲିଟିକାଲ ସାଇନ୍ସର ସେହିପରି ଭାବରେ ମାର୍କିଂ ହେବ। ତେଣୁ ଯାହା ଯାହା ଥିଲା ଆମର ମ୍ୟାଟ୍ରିକ୍ରେ ଯେଉଁ ପରୀକ୍ଷା ଗୁଡ଼ିକ ଥିଲା, ତାକୁ ଆଧାର କରିକିରି ତାକୁ କାର୍ଯ୍ୟ ନେବା ପାଇଁ, ନମ୍ବର ଦେବା ପାଇଁ ବ୍ୟବସ୍ଥା କରାହେଇଛି। ସବଜେକ୍ଟ ୱାଇଜ୍ ତାକୁ ଦେଖାଯିବ। ଦ୍ୱିତୀୟରେ ଏକ୍ସ ରେଗୁଲାର ପିଲାମାନେ ଯେଉଁମାନେ ପରୀକ୍ଷା ଆପିୟର କରିଥିଲେ ଗଲାଥର, ଯେଉଁମାନେ ଫେଲ୍ ହେଇଛନ୍ତି ସେମାନେ ପରୀକ୍ଷା ଦେଇଛନ୍ତି, କିଏ ଡ୍ରପ୍ କରିଦେଇଥିଲେ ପିଲାମାନେ ସେଇମାନେ ଦେଇଛନ୍ତି। ତେଣୁ ବିଗତ ବର୍ଷର ତାଙ୍କର ଯାହା ନମ୍ବର ଥିଲା, ସେଇଆକୁ ଆଧାର କରିକିରି ସେମାନଙ୍କୁ ଦିଆଯିବ। କ'ଣ ହେଇପାରନ୍ତି, that does not mean anything. Number ଦେବା ପାଇଁ ଯେଉଁ ପ୍ରକ୍ରିୟା କରିଛି CHSE, ମୁଁ ସେ ସମ୍ପର୍କରେ କହୁଛି। ଏକ୍ସ ରେଗୁଲାର ପିଲାମାନେ ଯେଉଁମାନେ, ସେମାନେ ବିଗତ ବର୍ଷ ତାଙ୍କର ଯେଉଁ ପରୀକ୍ଷା ଆପିୟର କରିଥିଲେ, ତାର ପରଫର୍ମାନ୍ସ ଉପରେ ସେମାନଙ୍କୁ ନମ୍ବର ଦିଆଯିବ।
କିଛି ଛାତ୍ରଛାତ୍ରୀ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏଇ ଯେଉଁ ସିଷ୍ଟମ ବା ଏଇ ଫର୍ମୁଲାକୁ ନେଇକି।
ଲାଷ୍ଟକୁ ଯାଉଛି। ପ୍ରାକ୍ଟିକାଲ ମାର୍କ ଯେଉଁ କଥାଟା ଅଛି, 30 ମାର୍କ ପ୍ରାକ୍ଟିକାଲ ମାର୍କ ପାଇଁ ରଖାଯାଇଛି। ଏଇଟା ହେଉଛି 70 ମାର୍କଟା ଯେଉଁଟା କହୁଛି ଥିଓରି ପେପର ଉପରେ ଦିଆହେବା ପାଇଁ ହେଇଛି। 30 ମାର୍କ ଯେଉଁ ପ୍ରାକ୍ଟିକାଲ ମାର୍କ ଅଛି, ଆପଣମାନେ ଜାଣିଛନ୍ତି ଆମେ 100 ଦିନ କ୍ଲାସ୍ କରିବା ପାଇଁ ଯେଉଁ କଥା ଦେଇଥିଲେ, ସେଥିରେ ପ୍ରାକ୍ଟିକାଲ ମଧ୍ୟ ଅନେକ ଜାଗାରେ ହେଇଛି। ତେଣୁ କଲେଜମାନଙ୍କୁ ତାକୁ ଦିଆଯାଇଛି। ସେମାନେ କଲେଜମାନେ ପିଲାମାନଙ୍କର ଯେଉଁ ପ୍ରାକ୍ଟିକାଲକୁ ଆଧାର କରିକିରି ସେମାନେ ତାଙ୍କର ଏ 30 ମାର୍କକୁ ନମ୍ବର ଦେବେ। ଆଉ ଚତୁର୍ଥ ପଏଣ୍ଟରେ ହେଉଛି, ଯେଉଁମାନେ ସାଟିସ୍ଫାଏ ହେଇପାରୁନାହାନ୍ତି, ସେମାନେ ଆଉଥରେ ତାଙ୍କୁ ପରୀକ୍ଷା କରିବା ପାଇଁ ସେମାନଙ୍କୁ ସୁଯୋଗ ରହିବ। ଯେତେବେଳେ ଆଟମୋସ୍ଫିୟର ଆସିବ, ଯେତେବେଳେ କଣ୍ଡୁସିଭ୍ ଆଟମୋସ୍ଫିୟର ଆସିବ, ଯେତେବେଳେ ପରୀକ୍ଷା ଦେବା ପାଇଁ ସୁଯୋଗ ଆସିବ, ସେତେବେଳେ ସେମାନେ ପରୀକ୍ଷା ଦେଇପାରିବେ। ଏବଂ ଏ ସମ୍ପର୍କରେ ଯେଉଁ ଡିଟେଲ CHSE ୱେବସାଇଟ୍ରେ ଗୋଟେ 10 ପେଜ୍ର ଡିଟେଲ ତାର କାର୍ଯ୍ୟକ୍ରମ ଅଛି, ତାକୁ ୱେବସାଇଟ୍ରେ ଛାଡ଼ି ଦିଆଯିବ, ଯିଏ ଚାହିଁବେ ତାକୁ ଦେଖିପାରିବେ। ଏବଂ ରେଜଲ୍ଟ ବାହାରିବାର ତାରିଖକୁ ସେକେଣ୍ଡ ୱିକ୍ ଅଫ୍ ଅଗଷ୍ଟ ଭିତରେ ଆମେ ରେଜଲ୍ଟ କାଢ଼ିବା ପାଇଁ ପ୍ରସ୍ତୁତ ହେଉଛୁ।